ହଜବେଣ୍ଡ ୱାଇଫ୍ସ କିଚେନ୍ ନେଇ ଆସିଛି ଆଜି ଗୋଟେ ବହୁତ ଟେଷ୍ଟି ରେସିପି, ରାଉରକେଲାର ଭେଜ୍ ମନ୍ଚୁରିଆନ୍ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ପ୍ରଥମେ ଏହି ଭେଜିଟେବୁଲ୍ସକୁ ଚପ୍ କରିନେବା। ପତ୍ରକୋବି ଓ ବନ୍ଧାକୋବିକୁ ପ୍ରଥମେ ଗୋଟିଏ ଚାମଚ ଲୁଣ ଗୋଳାଇକି 15ରୁ 30 ମିନିଟ୍ ପାଇଁ ଛାଡ଼ିଦେବା। ଲୁଣ ଗୋଳାଇବା ଦ୍ୱାରା କୋବିର ପତ୍ର ଗୁଡ଼ିକ ନରମ ହୋଇଯିବ ଓ ସେଥିରେ ଥିବା ମଏଶ୍ଚର ଗୁଡ଼ାକ ବାହାରିଯିବ। 20 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ଲୁଣ ଗୋଳାଇଥିବା ଏହି କୋବିକୁ ହାତରେ ଏହିପରି ମୁଠା କରି ଦବାଇବା ଦ୍ୱାରା ପାଣି ବାହାରିଥାଏ। ଆପଣମାନେ ଦେଖିପାରୁଥିବେ କିପରି ପାଣି ବାହାରୁଛି। ଏହିପରି ମୁଠା କରି ସବୁ କୋବିରୁ ପାଣି ଚିପୁଡ଼ି ନେବା। କୋବିରୁ ସବୁ ପାଣି ମୁଁ ଏଠି ଚିପୁଡ଼ି ନେଇଛି। ଦେଖିପାରୁଥିବେ, ପାଖାପାଖି ଅଧ ତାଟିଆ ପାଣି ବାହାରି ଯାଇଛି। ମନ୍ଚୁରିଆନ୍ ପାଇଁ ବଲ୍ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଯେଉଁ ଭେଜିଟେବୁଲ୍ସ ଗୁଡ଼ିକୁ ଚିପୁଡ଼ିକି ରଖିଥିଲି, ସେଥିରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚ, କିଛି ପିଆଜ କଟା ଦେଇଦେବି ଏବଂ ତାପରେ ହାତରେ ଭଲ ଭାବରେ ମିକ୍ସ କରିନେବି। ଏହିପରି ଭାବେ ଚକଟିବା ଦ୍ୱାରା କର୍ଣ୍ଣଫ୍ଲୋର୍ର ବାଇଣ୍ଡିଂ ଧରିନେବ। ତାପରେ ଆମେ ଗୋଟେ ଚାମଚ ପାଣି ଦେଇଦେବା ଏବଂ ଭଲ ଭାବରେ ଗୋଳାଇ ନେବା। ଏହିପରି ଭାବେ ଡୋଟି ଭଲ ଭାବରେ ପ୍ରସ୍ତୁତ କରିନେବା। ଛାଣିବା ପାଇଁ ବଲ୍ସ ଆମର ରେଡ଼ି କରିବା ପୂର୍ବରୁ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଗରମ କରିନେବା। ଅଳ୍ପ ଅଳ୍ପ ହାତରେ ନେଇକରି ଏହିପରି ବଲ୍ ସବୁ ତିଆରି କରିନେବା। ବଲ୍ ଗୁଡ଼ିକ ଯେତେ ଛୋଟ ଛୋଟ ହେବ, ଟେଷ୍ଟ ମଧ୍ୟ ସେତିକି ଭଲ ଆସିଥାଏ। ବଡ଼ ଗୁଳା ହେଲେ ମଝିରେ କଞ୍ଚା ରହିବାର ସମ୍ଭାବନା ଥାଏ। ମୁଁ ଏଠି ସବୁ ବଲ୍ସକୁ ରେଡ଼ି କରିସାରିଲିଣି। ସେତିକି ଆମର ପରିବାରୁ ପାଖାପାଖି 18ଟି ବଲ୍ ମୁଁ ରେଡ଼ି କରିଛି। ବର୍ତ୍ତମାନ ଆମେ ଏଇ ବଲ୍ ଗୁଡ଼ିକୁ ଡିପ୍ ଫ୍ରାଏ କରିନେବା। ତେଲ ମଧ୍ୟ ବହୁତ ଭଲସେ ଗରମ ହୋଇଗଲାଣି। ଅଳ୍ପ ଅଳ୍ପ କରି ବଲ୍ ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ଟୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଫ୍ଲେମ୍ ହାଇ ରଖିଲେ ଉପରୁ ଜଲ୍ଦି ଜଳିଯିବ, କିନ୍ତୁ ଭିତରୁ କଞ୍ଚା ରହିଯିବ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲସେ ଆମର 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଣିବା। ଛାଣିବା ପାଇଁ ଏଠି 5ରୁ 7 ମିନିଟ୍ ସମୟ ଲାଗିଲା। ଏହାପରେ ଆମର ସବୁ ଛଣା ହେଇଥିବା ବଲ୍ ଗୁଡ଼ିକୁ ଗୋଟେ ଟିସୁ ପେପରକୁ କାଢ଼ି ନେବା, ଯାହାଫଳରେ ଏକ୍ସେସ୍ ଅଏଲ୍ ବାହାରିଯିବ। ବର୍ତ୍ତମାନ ଚାଲନ୍ତୁ ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ କଡ଼େଇରେ 2 ଚାମଚ ତେଲ ଗରମ କରିବା। ତାପରେ ଚୁନ ଚୁନ କାଟି ରଖିଥିବା ରସୁଣ, ପିଆଜ ଆଉ କ୍ୟାପ୍ସିକମ୍ ଦେଇକି ଟିକେ ଭାଜି ନେବା। ତାପରେ ଭିନେଗାର, ଟମାଟୋ ସସ୍ 2 ଚାମଚ, ଚିଲି ସସ୍ 2 ଚାମଚ ଦେଇ ଭଲ ଭାବରେ ମିଶାଇ ନେବା। ଏଠି ତାପରେ ମୁଁ ଆଡ଼୍ କରିବି 2 ଚାମଚ ସିଜୱାନ୍ ସସ୍ ଦେଇଦେବି, ଯାହାଫଳରେ ଗୋଟେ ବହୁତ ବଢ଼ିଆ ଚାଇନିଜ୍ ଫ୍ଲେଭର୍ ଆସିଯିବ। ତାପରେ ଏଠି ମୁଁ ଗୋଟିଏ ପିଞ୍ଚ ବା ଗୋଟିଏ ଚିମଟା ଲୁଣ ଦେବି ଏବଂ ତାପରେ ଭଲ ଭାବରେ ଗୋଟେ କ୍ୱିକ୍ ମିକ୍ସ କରିନେବି। 2 ଚାମଚ ପାଣିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଗୋଳିକି ଦେଇଦେବି ଏବଂ ଭଲ ଭାବରେ ମିଶାଇକିନା ଏଥିରେ ଆଡ଼୍ କରିନେବି। କିଛି ଗରମ ମସଲା ଗୁଣ୍ଡ ଦେଇଦେବା। ତାପରେ 2 ଚାମଚ ପାଣି ଦେଇଦେବା ଗ୍ରେଭିର ଗୋଟେ ପରଫେକ୍ଟ କନସିଷ୍ଟେନ୍ସି ପାଇବା ପାଇଁ। ଗ୍ରେଭି ବନେଇବା ବେଳେ ହାତ ଆମର ଟୋଟାଲି ବି ବନ୍ଦ ହେବନି, କଣ୍ଟିନ୍ୟୁଅସଲି ଏହିପରି ଭାବେ ହାତକୁ ଚଲେଇବାକୁ ପଡ଼େ। ଏହାପରେ ଫ୍ରାଏ କରିଥିବା ବଲ୍ ଗୁଡ଼ିକୁ ପକାଇ ନେବା ଓ 2 ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏହାକୁ ଆମେ ଏକ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଗରମା ଗରମ ରାଉରକେଲା ଫେମସ୍ କୋବି ମନ୍ଚୁରିଆନ୍ ରେଡ଼ି ହୋଇଗଲା। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହ ସେୟାର କରିବାକୁ ଜମା ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ପୁଣି ଗୋଟେ ନୂଆ ରେସିପି ସହିତ।